ବରମୁଣ୍ଡା ବସଷ୍ଟାଣ୍ଡରେ ହୁତ୍ ହୁତ୍ ହୋଇ ଜଳୁଛି ବସ୍। କେହି କିଛି ବୁଝିବା ଆଗରୁ ହଠାତ୍ ବସ୍ରୁ କଳା ଧୂଆଁ ବାହାରିଲା ଆଉ ତାପରେ ନିଆଁ ଲାଗିଗଲା। ଚାହୁଁ ଚାହୁଁ ହୁତ୍ ହୁତ୍ ହୋଇ ଜଳିବାକୁ ଲାଗିଲା ବସ୍। ଆଉ ଯାତ୍ରୀବାହୀ ବସ୍ରେ ଥିବା ଯାତ୍ରୀମାନେ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଲେ। ଆଉ ବସଷ୍ଟାଣ୍ଡର କିଛି କର୍ମକର୍ତ୍ତାମାନେ ପାଖରେ ଥିବା ବସ୍ ଗୁଡ଼ିକୁ ଡାକି ଚିଲେଇବାକୁ ଲାଗିଲେ, ସେ ବସ୍କୁ ଘୁଞ୍ଚାଇ ଦିଅ, ନହେଲେ ଏହାର ପ୍ରଭାବରେ ସେ ବସ୍ ବି ଜଳିଯିବ। ଯିଏ ଯୁଆଡ଼େ ପାରିଲା ଜୀବନ ବିକଳରେ ଧାଇଁଲା। ଆଉ କିଛି ଦୂରକୁ ଚାଲିଯିବା ପରେ ମୋବାଇଲରେ ଏହି ଦୃଶ୍ୟକୁ କଏଦ କରିଥିଲେ ଲୋକେ। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କ ଆଗରେ ଜଳିଯାଇଛି ଯାତ୍ରୀବାହୀ ବସ୍ ଖଣ୍ଡାଧାର କୁଇନ୍। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଥିବା ଖଣ୍ଡାଧାର ବସ୍ଟି ହୁତ୍ ହୁତ୍ ହୋଇ ଜଳୁଛି। ଆଉ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ବି ପହଞ୍ଚିଥିଲା ଆଉ ନିଆଁ ଲିଭାଇଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବରମୁଣ୍ଡାରେ ବସ୍ ଜଳିବା ଆଜି ନୂଆ ଘଟଣା ନୁହେଁ। ଏହା ପୂର୍ବରୁ ବି ଅନେକ ଥର ବସ୍ରେ ନିଆଁ ଲାଗିଛି ଆଉ ବିଳମ୍ବରେ ଅଗ୍ନିଶମ ବାହିନୀ ପହଞ୍ଚିଛି। ଏଠି କଥା ଉଠୁଛି, ଯେଉଁଠି ରାତି ପାହିଲେ ହଜାର ହଜାର ଲୋକେ ପହଞ୍ଚୁଛନ୍ତି, ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଏହି ଷ୍ଟାଣ୍ଡରେ ହିଁ ଅପେକ୍ଷା କରୁଛନ୍ତି, ଠିକ୍ ସେହିଭଳି ସ୍ଥାନରେ ଏତେ ବଡ଼ ଧରଣର ନିଆଁ ଲାଗିବା ଆଉ ଏ ନିଆଁକୁ ଲିଭେଇବା ପାଇଁ ତେବେ କାହିଁକି ସେଠି ଏକ ନିଆଁ ଲିଭା ଗାଡ଼ି ରହିବ ନାହିଁ ବୋଲି ଲୋକେମାନେ ପ୍ରଶ୍ନ କରୁଛନ୍ତି। ନିଆଁ ଲିଭା ଗାଡ଼ି ପହଞ୍ଚିବ ସତ, ମାତ୍ର ଯେଉଁଠି ହଜାର ହଜାର ଲୋକେ ଯିବା ଆସିବା କରୁଛନ୍ତି, ନିତି ରାତି ପାଇଲେ ହଜାର ହଜାର ଲୋକଙ୍କର ସମାଗମ ସେଠି ହେଉଛି, ସେଠାରେ କାହିଁକି ନିଆଁ ଲିଭା ଗାଡ଼ିଟିଏ ଉପସ୍ଥିତ ରହିବ ନାହିଁ? ଏମିତି ଏକ ଦାବି ସାଧାରଣ ଲୋକେ ଉଠାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ସମୟ ଭଲ ଥିଲା, କାହାର କିଛି କ୍ଷତି ହୋଇନାହିଁ। କିନ୍ତୁ ସକାଳୁ ଖଣ୍ଡାଧାର କୁଇନ୍ ନାମକ ଏହି ଯାତ୍ରୀବାହୀ ବସ୍ଟି ହଠାତ୍ ଜଳି ଉଠିଥିଲା। ଦେଖୁ ଦେଖୁ ବସ୍ଟି ହୁତ୍ ହୁତ୍ ହୋଇ ଜଳିବାକୁ ଲାଗିଲା। ଆଉ ଏହାପରେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଆଉ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲା। ଶେଷରେ ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ହୋଇଥିଲା ଅଗ୍ନିଶମ ବାହିନୀ। କିନ୍ତୁ ଏପଟେ ଆଉ ବସ୍ର କିଛି ବି ନଥିଲା। ସେପଟେ ଏତେ ବଡ଼ ଅଘଟଣରୁ ପ୍ରାୟ ସମସ୍ତେ ବର୍ତ୍ତି ଯାଇଛନ୍ତି। ଯାହା ହଉ, ଭାଗ୍ୟ ଭଲ, କାହାର କିଛି କ୍ଷତି ଘଟିନାହିଁ। ତେବେ ଏଯାଏ ବି ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ରହିଛି। ଭୁବନେଶ୍ୱରରୁ ସୀମା ଏବଂ ସରୋଜରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।